ଆସନ୍ତା ୧୩ରେ ରାଜଧାନୀ ଭୁବନେଶ୍ୱରର ୭୫ ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ପାଇଁ ପ୍ରତିଷ୍ଠା ଦିବସ ଆୟୋଜନ କରୁଛି ଭୁବନେଶ୍ୱର ମହାନଗର ନିଗମ। ୩ ଦିନ ବ୍ୟାପୀ ଆୟୋଜିତ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ଲାଟିନମ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ୧୩ ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯିବ। ସେହିଭଳି ବ୍ୟକ୍ତିଙ୍କ ନାଁ ଚୟନରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଅବଲମ୍ବନ କରିବାକୁ ବିଭିନ୍ନ ବିଭାଗକୁ କୁହାଯାଇଛି। ୩ ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୂଚନା ଲୋକସମ୍ପର୍କ ନିର୍ଦ୍ଦେଶକ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ବିଏମ୍ସି କମିଶନର, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କମିଟି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଫାଉଣ୍ଡେସନ ଡେ ଆମେ 13 ଜଣଙ୍କୁ ହିଁ ଦେବା ପାଇଁ ସିଲେକ୍ଟ ହେଇଥିଲା। ପ୍ରଥମରୁ ଆମର ଯେଉଁ କମିଟି ତରଫରୁ ଡିସିସନ୍ ହେଇଥିଲା, ସେବେଠାରୁ 13 ଜଣଙ୍କୁ ଦିଆହେଉଛି। ଆଉ ଏଇ ଗ୍ରାଉଣ୍ଡ ପାଇଁ ହିଁ 13 ଜଣଙ୍କୁ ଏଥର ମଧ୍ୟ 13 ଜଣଙ୍କୁ ଦିଆଯିବ। ଆଉ ତା ସହିତ ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ।
ସ୍ତରୀୟ ବୈଠକ ହେଇଥିଲା, ଯେଉଁଠିକି ଆଜି ମୁଖ୍ୟ ଭାବରେ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ ବିଷୟରେ ଆଜି ବୈଠକରେ ଆଲୋଚନା ହେଇଥିଲା ଏବଂ ଅତିଥି ଚୟନ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଜି ପ୍ରଥମ କରି କୌଣସି ବର୍ଷ ରାଜଧାନୀ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, କିନ୍ତୁ ଏ ବର୍ଷ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଆସୁଛନ୍ତି, ସେଇଟା ଗୋଟେ ବଡ଼ କଥା।